ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହର ଜାତୀୟ ଏସ୍ଟି କମିଶନ ପାଖରେ ଅଭିଯୋଗ। ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟରତ ଥିବା ଆଦିବାସୀ ମହିଳାଙ୍କୁ ଗଣ ବଳାତ୍କାର ପରେ ତାଙ୍କର ମୃତ୍ୟୁଜନିତ ଘଟଣାର ତଦନ୍ତ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ନ ମିଳିବା ବିରୋଧରେ ତଥା ବୀରମିତ୍ରପୁର ଥାନାର ଆଇଆଇସି ଆଦିବାସୀ ନାବାଳିକାକୁ ଦୀର୍ଘଦିନ ଧରି ସେହି ଥାନାର ଉପର ମହଲାରେ ଜୋର ଜବରଦସ୍ତ କରି ବାରମ୍ବାର ବଳାତ୍କାର କରିଥିବା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସେମାନଙ୍କ ପରିବାରଙ୍କୁ SC/ST ଆକ୍ଟରେ ଦୋଷୀମାନଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ 8 ଲକ୍ଷ ଟଙ୍କା ଦାବି କରିଥିଲେ।
ସେ ଆଦିବାସୀ ସାଙ୍ଗେ ସେ ଝିଅ ନାବାଳିକା ମଧ୍ୟ। ରାଜ୍ୟରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଥିଲା ବେଳେ ଆଦିବାସୀ ମହିଳାମାନଙ୍କ ଉପରେ ବି ଅନେକ ବଢ଼ୁଛି। ଆଉ ପୁଣି ପୋଲିସ ଦ୍ୱାରା ଇଏ ଯେଉଁ ବର୍ବର କାଣ୍ଡ, ଯାହାର ଆମେ ଘୋର ନିନ୍ଦା କରୁଛୁ। ଆମେ ଆଜି ST କମିଶନଙ୍କ ପାଖରେ, ମାନ୍ୟବର ନ୍ୟାସନାଲ କମିଶନ ଫର ସିଡ୍ୟୁଲ୍ଡ ଟ୍ରାଇବ୍ସଙ୍କର ଯେଉଁ ରିଜନାଲ ଅଫିସ ଏଠି ଅଛି, ସେଇ ରିଜନାଲ ଅଫିସ ମାଧ୍ୟମରେ ଆମେ ଦିଲ୍ଲୀ ଆମ ଦରଖାସ୍ତ, ଆମ ମେମୋରାଣ୍ଡମ୍ ଆଜି ପଠେଇଛୁ ଯେ ଆଦିବାସୀ ମହିଳାମାନଙ୍କ ଉପରେ ଓଡ଼ିଶାରେ ଅତ୍ୟାଚାର ବଢ଼ି ବଢ଼ି ଯାଉଛି ପୋଲିସ ଦ୍ୱାରା ଏବଂ ପୋଲିସ ଉପସ୍ଥିତିରେ ବଢ଼ି ବଢ଼ି ଯାଉଥିଲା ବେଳେ ରାଜ୍ୟ ସରକାର, ପ୍ରଶାସନ, ପୋଲିସର ନିଷ୍କ୍ରିୟତା ଉପରେ ଧ୍ୟାନ ଦିଆଯାଉ ଆଉ କାହିଁକି ଆକ୍ସନ ନିଆଯାଉନି। ST SC act ଯେଉଁ ରହିଛି, SC ST atrocity act, ସେଥିରେ ମହିଳାମାନଙ୍କୁ ନ୍ୟାୟ ଦେବାର ପ୍ରାବଧାନ ଅଛି, ଯଥେଷ୍ଟ କମ୍ପେନସେସନର ବ୍ୟବସ୍ଥା ରହିଛି। ଆଉ ଏଇଟା ଗୋଟେ ବହୁତ ସିରିୟସ୍ କ୍ରାଇମ୍, ସେଥିରେ ଏମାନଙ୍କର ଟ୍ରାଏଲ୍ କରାଯାଉ ଏବଂ ଯେଉଁ 8,25,000ର କମ୍ପେନସେସନ ରାଶି ରହିଛି ତାକୁ ଦୁଇଟା ଯାକ କେସ୍ରେ ପୀଡ଼ିତାମାନଙ୍କୁ ମିଳୁ ଏବଂ ମାଲକାନଗିରି ପୀଡ଼ିତାର ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରାଯାଉ। ବୀରମିତ୍ରପୁର ପୀଡ଼ିତାର ଅପରାଧୀମାନଙ୍କୁ ସମସ୍ତଙ୍କୁ ଗିରଫ କରିକିରି ତାଙ୍କୁ ପକ୍ସୋ ଏବଂ SC/ST ଉଭୟ ଆକ୍ଟରେ ତାଙ୍କୁ ଦଣ୍ଡିତ କରାଯାଇକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଡିଜିଟାଲ ଆନ୍ଦୋଳନ 11 ଦିନରେ ପହଞ୍ଚିଛି। କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ତଥା ସମାନ କାମକୁ ସମାନ ଦରମା ପ୍ରତିବାଦରେ ଦୀର୍ଘ 11 ଦିନ ଧରି ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ପକ୍ଷରୁ ଡିଜିଟାଲ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନ ଅନେକ ବୁଦ୍ଧିଜୀବୀ ମହଲରେ ଦୃଢ଼ ସମର୍ଥନ ମିଳିଥିଲେ ହେଁ ସରକାର ଏ ସମ୍ବନ୍ଧରେ ଡେରିରେ ମୁହଁ ଖୋଲିଛନ୍ତି ସତ, କିନ୍ତୁ କିଛି ସମର୍ଥନ ତଥା ସହାନୁଭୂତି ପରିବର୍ତ୍ତେ କର୍ମଚାରୀଙ୍କୁ ତାଗିଦ କରିଛନ୍ତି। ବିଶ୍ୱ ମହାମାରୀ କରୋନା ନିୟନ୍ତ୍ରଣ ନିମନ୍ତେ ପ୍ରକୃତ ବିନ୍ଧାଣୀ ସାଜିଥିବା କରୋନା ଯୋଦ୍ଧାଙ୍କୁ ସରକାର ଇଏ କେଉଁ ପ୍ରକାର ସମ୍ମାନିତ କରୁଛନ୍ତି ତାହା ଅସ୍ପଷ୍ଟ। ସ୍ୱାଧୀନତାର ଦୀର୍ଘ 73 ବର୍ଷ ବିତିଯାଇଥିଲେ ମଧ୍ୟ ଓଡ଼ିଶାର ପ୍ରତ୍ୟେକ ଚୁକ୍ତିଭିତ୍ତିକ କର୍ମଚାରୀ ଆଜି ବି ନିଜକୁ ପରାଧୀନ ମନେ କରୁଛନ୍ତି। ରାଜ୍ୟର ଏଭଳି ସଙ୍ଗୀନ ପରିସ୍ଥିତିରେ ମୁଖ୍ୟ ସେନା ସାଜିଥିବା କରୋନା ଯୋଦ୍ଧାଙ୍କ ଉପରେ ନ୍ୟସ୍ତ ଏହି ଆଇନ ବିରୋଧୀ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା କେତେଦୂର ଗ୍ରହଣୀୟ? ବାରମ୍ବାର ସରକାରଙ୍କୁ ଅନେକ ଅନୁରୋଧ କରିବା ସତ୍ତ୍ୱେ ଚୁକ୍ତିଭିତ୍ତିକ ପ୍ରଥାର ପ୍ରତ୍ୟାହାର ତଥା କର୍ମଚାରୀଙ୍କୁ ସମାନ କାମକୁ ସମାନ ଦରମା ନ ଦେଇ କର୍ମଚାରୀମାନଙ୍କୁ ନାଲି ଆଖି ଦେଖାଇ ସରକାରୀ କର୍ମଚାରୀମାନଙ୍କୁ ପାଟି ବନ୍ଦ କରିପାରିବେନି। ଦରକାର ପଡ଼ିଲେ ଅହିଂସା ଆନ୍ଦୋଳନ କରାଯିବ ବୋଲି ସଂଘ ସଭାପତି ବିଜୟ ମଲ୍ଲ, ସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି ସୂଚନା ଦେଇଛନ୍ତି।
ନମସ୍କାର, ମୁଁ ବିଜୟ ମଲ୍ଲ, ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାମଞ୍ଚର ରାଜ୍ୟ ସଭାପତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ ଯେ କରୋନା ମହାମାରୀକି ସଫଳ ରୂପାୟନ କରୁଥିବା ରାଜ୍ୟର ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ଯେ ରାଜ୍ୟରେ ଆଉ ଏଇ କୁତ୍ସିତ ଚୁକ୍ତି ପ୍ରଥା ରହିବ ନାହିଁ। ସମସ୍ତେ ସେମାନଙ୍କୁ ଅବହେଳିତ କରିକି ରଖିଛନ୍ତି ରାଜ୍ୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏକ ନମ୍ବର କରିଛନ୍ତି ଏଇ ବର୍ଗର କର୍ମଚାରୀମାନେ। ସରକାରଙ୍କୁ ଅନୁରୋଧ, ତୁରନ୍ତ ଏହି ପ୍ରଥାକୁ ଉଚ୍ଛେଦ କରି ଏହି ଯୋଦ୍ଧାମାନଙ୍କ ମନରେ ହସ ଲହରୀ ଖେଳେଇ ଦିଅନ୍ତୁ। ଏତିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଆଶା ରାଜ୍ୟ ସରକାର ତୁରନ୍ତ ଏ ପ୍ରଥାକୁ ହଟେଇ ସମସ୍ତଙ୍କ କ୍ଷେତ୍ରରେ ସମାନ କାମକୁ ସମାନ ଦରମା ଲାଗୁ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।